ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କୁ ଜଣେ ଉତ୍ତମ ବ୍ୟକ୍ତି ହେବା ପାଇଁ ବହୁତ ଗୁଡ଼ିଏ ଭଲ ଗୁଣର ଆବଶ୍ୟକତା ଥାଏ ଏବଂ ଆମେ ସମସ୍ତେ ଜାଣିଛୁ କେଉଁ ଗୁଡ଼ିକ ଭଲ ଗୁଣ, କେଉଁ ଗୁଡ଼ିକ ଖରାପ ଗୁଣ। କିନ୍ତୁ ବେଳେବେଳେ ଜୀବନରେ ଏମିତି କିଛି ସମୟ ଆସି ପହଞ୍ଚେ ଯେତେବେଳେ ଛୋଟିଆ ଛୋଟିଆ ଖରାପ ଗୁଣ ବା ଦୁର୍ଗୁଣର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ତାହେଲେ ଆସନ୍ତୁ ଜାଣିବା ଚାବି ପେନ୍ଥାରେ ଗୁନ୍ଥା ଗୁଣଗୁଡ଼ିକର ଜୀବନରେ କୌଣସି ଆବଶ୍ୟକତା ଅଛି ନା ନାହିଁ, ଆଉ ଯଦି ଅଛି ତାହେଲେ ଆମେ ତାକୁ କିଭଳି ଭାବରେ ବ୍ୟବହାର କରିପାରିବା। ତେବେ ଆସନ୍ତୁ ସ୍ୱାଗତ କରିବା ପ୍ରାଧ୍ୟାପକ କୁବେର ବିଶ୍ୱାଳଙ୍କୁ। ସାର୍ ନମସ୍କାର, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କୌଣସି ସମସ୍ୟା ଅଛି ଏବଂ ଆପଣ ତାର ସମାଧାନର ବାଟ ଖୋଜି ପାଉନାହାନ୍ତି, ତାହେଲେ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ଟେ ପଠାଇଦେବେ। ଆମର ଅତିଥିମାନେ ଚେଷ୍ଟା କରିବେ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ଟିପି ରଖନ୍ତୁ, 9777588911। ସାର୍, ଏଇ ଯେଉଁ ଚାବି ପେନ୍ଥାରେ ଗୁନ୍ଥା ଜୀବନ ବହୁତ ସୁନ୍ଦର ଲାଗୁଛି ଶୁଣିଲେ। ଆପଣ କ'ଣ କହିବେ, କିଏ ହେଲେ ଚାବି, କେଉଁଠି ବନ୍ଧାଯାଇଛି ଏବଂ ୟାର ମାନେ କ'ଣ?
ଦେଖନ୍ତୁ, ସାଧାରଣ କଥାଟି କେବଳ ଯାହା ଶବ୍ଦର ଟିକେ ପ୍ରବଳତା ଅଛି। ଚାବି ପେନ୍ଥାରେ ଗୁନ୍ଥା ଆମ ଜୀବନ। ଆପଣ ଜାଣିଥିବେ ଯେ ଟିକେ ପଳେଇ ଯାଆନ୍ତୁ 30-40 ବର୍ଷ 50 ବର୍ଷ ତଳକୁ, ମା ମାନେ ଗୋଟେ ଚାବି ଗୁଡ଼ିକ କାନିରେ ଗଳେଇ ଗଳେଇ ତାଙ୍କୁ ବାନ୍ଧିଥାନ୍ତି।
ଆଜ୍ଞା। ଆଜ୍ଞା।
ଆଉ କେତେକ ଗୋଟେ ଲୁହାର ରିଙ୍ଗରେ ଚାବି ଗୁଡ଼ାକ ଗଳେଇକି ମା ସେ ରିଙ୍ଗ ଭିତରେ କାନିଟି ଭର୍ତ୍ତି କରିକି ସେ ଚାବି ଗୁଡ଼ିକ ବାନ୍ଧିକି ରଖିଥାନ୍ତି। ଭଣ୍ଡାର ଘର ଚାବି, ରୋଷେଇ ଘର ଚାବି, ବଡ଼ ପୁଅ ଘରର ଚାବି, ତାପରେ ଯେଉଁଠି ଅନ୍ୟାନ୍ୟ ଲୁହା ଲହୁଣୀ ଏସବୁ ଜିନିଷ ଅଛି ତାର ସେଠାର ଚାବି, ଏପରିକି ଯେଉଁମାନେ କି ବନ୍ଧୁ ଆସିବେ ତାଙ୍କର ଯେଉଁ ବନ୍ଧୁ ରୁମ୍ଟି ତାର ଚାବି, ଏ ସବୁଗୁଡ଼ିକର ଚାବି ମା ପାଖରେ ଥାଏ, ସେ କାନିରେ ବାନ୍ଧିକି ରଖିଥାନ୍ତି। ଆମ ପରମ୍ପରା ଥିଲା ଯେତେବେଳେ ଆଉ ଗୋଟିଏ ବୋହୂଟି ଆସିବ, ବଡ଼ ପୁଅର ବୋହୂଟି ଆସିବ, ସେ ମଧ୍ୟ ସେ ଚାବିଟି ବଡ଼ ବୋହୂକୁ ଦେଇଦିଅନ୍ତି, ମାରେ ମୁଁ ବର୍ତ୍ତମାନ ଟିକେ କ୍ଷାନ୍ତ କରେ, ଏ ଚାବି ମୁଁ ବହୁତ ଦିନ ହେଲା ଧରିଲିଣି, ତୁ ଟିକେ ଧରେ।
ପୁଣି ମା ବୋଉଙ୍କୁ ଦେଇଦେବେ। ଆଜ୍ଞା ଆଜ୍ଞା
ଏଇଠି ଆମେ ଦେଖିବା ଯେ ପ୍ରତ୍ୟେକ ଘରର ଚାବି ମା ପାଖରେ ବା ବଡ଼ ବୋଉ ପାଖରେ। ବର୍ତ୍ତମାନ ମାକୁ ମାଗିଲେ ଆପଣ ଚାବିଟି ଖୋଲାଯିବ ଏବଂ ବ୍ୟକ୍ତି ବା ଯେଉଁ ଭଣ୍ଡାର ଘରୁ କ'ଣ କ'ଣ ଜିନିଷ ଆସିବା କଥା ଆସିବ। ଏଠି ଜୀବନ ଚାବି ପେନ୍ଥାରେ ବନ୍ଧା, ଆମ ଜୀବନଟି ଚାବି ପେନ୍ଥାରେ ବନ୍ଧା। ଜୀବନ କ'ଣ? ଆମେ ଚଳୁଛେ, ଯାଉଛେ, କାର୍ଯ୍ୟ କରୁଛେ, ବଞ୍ଚିଛେ, ଖାଉଛେ, ଦେଖୁଛେ, ଭ୍ରମଣ କରୁଛେ, ଏସବୁ ଯେତେ କାର୍ଯ୍ୟ କରୁଛେ ତାକୁ ନେଇକି ଆମେ ଜୀବନ କହୁଛେ। ଆକୁ ଯଦି ବନ୍ଦ କରିଦେବା, କିଛି କରିବାନି, ତାହେଲେ ଆମେ କହିବା ମଣିଷର ଜୀବନ ନାହିଁ।
ଆଜ୍ଞା, କିଛି ନା
ଆପଣ ମଣିଷର ଜୀବନ ଅଛି ବୋଲି କହିବେ କି?
ନା।
ଛୋଟିଆ କଥାଟେ, ବ୍ୟକ୍ତିଟି ପହଞ୍ଚିଲା ବୈଦ୍ୟଙ୍କ ପାଖରେ, ବାବା ମୋ ବାପାଙ୍କର ବହୁତ ଦେହ ଖରାପ ଅଛି, ଆଉ ଟିକେ ଦୌଡ଼ି ଆସନ୍ତୁ, ଦୌଡ଼ି ଆସନ୍ତୁ, ନହେଲେ ମରିଯିବେ।
ଆଜ୍ଞା,
ବୈଦ୍ୟ ଚାଲି ଆସୁଛନ୍ତି, ବୈଦ୍ୟ ଚାଲି ଆସୁଛନ୍ତି ଏବଂ କହୁଛନ୍ତି ହଁ ଯିବା ଯେ, ତୁ ଟିକେ ବାବା ଖାଇଦେଲୁ, ଟିକେ ଖାଇଦେଲୁ। ତାଙ୍କର ଯେଉଁ ଲକ୍ଷଣ ଗୁଡ଼ା କହିଲେ, ଇଏ କହିଲେ ମୁଁ ଗଲା ଆସି ସେ ପଳେଇ ଯାଇଥିବେ, ବୈଦ୍ୟ ଭାବୁଛନ୍ତି, କିନ୍ତୁ ଇଏ ଚାଲି ଆସିଲେ ଏବଂ ବୈଦ୍ୟ କିଛି ଖାଇଦେଲେ, କହିଲେ ନାଇଁ ଆଜ୍ଞା ମୁଁ ଖାଇଦେଉଛି ଯୋଡ଼େ ଯେ, କିନ୍ତୁ ଆପଣ ଶୀଘ୍ର ଆସନ୍ତୁ। ନଦୀ ନାଳ ଡେଇଁକି ସାଙ୍ଗେ ସାଙ୍ଗେ 5-10 ମିନିଟ୍ ଭିତରେ କ'ଣ ଥିଲା ଜାଗା, ସେ ପଳେଇ ଆସିଲେ। ଏବଂ ଆସୁ ଆସୁ ଗାଁ ଘରେ ବୋବାଳି ଛାଡ଼ିଛି, କାନ୍ଦ ହେଉଛି। ଏବଂ ଏଠି ଇଏ ଦେଖିଲା ଯେ ବାବାଙ୍କ ପାଖକୁ ଚାଲିଗଲା, କହିଲା ମୋ ବାପା ଆଉ ନାହାନ୍ତି। ସେ ବି କାନ୍ଦିଲା। ଇଏ କହିଲେ, କାନ୍ଦିବା ପରେ ତାକୁ ଭିଡ଼ି ଆଣିଲେ, କ'ଣ ବାପା ନାହାନ୍ତି? ବାପା ପରା ଏଠି ଅଛନ୍ତି, ବାପା କ'ଣ ନାହାନ୍ତି? ଏଇଭଳିଆ ବାପା, ତୋ ମୁହଁ, ତା ଗୋଡ଼, ତା ହାତ, ତା ନାକ, ଏ ସବୁ ଗୁଡ଼ାକ ଅଛି, ଏଠି ଶୋଇଛନ୍ତି, ବାପା କ'ଣ ନାହାନ୍ତି? ଅତଏବ ଏଇଠି ହେଉଛି ଯେ ଜୀବନଟି ଯେଉଁ ଥିଲା, ତାଙ୍କର ଯେଉଁ ଗୁଣ ଥିଲା, ତାଙ୍କର ଯେଉଁ ଜୀବନ ଥିଲା, ସେ ସବୁ ଦେଖିପାରୁଥିଲେ, କହିପାରୁଥିଲେ, ତାହା ପ୍ରାଣ ଯାଇସାରିବା ପରେ ଆଉ କିଛି ନାହିଁ, ତେଣୁ ଆଉ ବାପା ନାହାନ୍ତି, ତେଣୁ ଆକୁ ମୁର୍ଦାର କୁହାଯିବ ଏଠି। ଅତଏବ ଏଠି ପ୍ରତ୍ୟେକ ବ୍ୟକ୍ତିଙ୍କର ଗୁଣ ଗୁଡ଼ିକ ଗୋଟେ ଚାବି ପେନ୍ଥାରେ ନିଜର ଯେଉଁ ମାନସିକ ଶକ୍ତି ଅଛି ତା ଭିତରେ ବ୍ୟକ୍ତି ବାନ୍ଧିକି ରଖିଛି ପ୍ରତ୍ୟେକ ଗୁଣକୁ, ସଜାଡ଼ିକି ରଖିଛି ପ୍ରତ୍ୟେକ ଗୁଣକୁ, କେଉଁ ସମୟରେ କେଉଁ ଗୁଣଟିକି ସିଏ ପରିପ୍ରକାଶ କରିବ।
ବ୍ୟବହାର କରିବ ଠିକ,
ତେଣୁ ସ୍ଥଳ ବିଶେଷରେ ସ୍ଥାନକାଳ ପାତ୍ରକୁ ଆଖି ଆଗରେ ରଖି ବ୍ୟକ୍ତି ତାର ସେ ଚାବି ଗୁଡ଼ିକୁ ସେ ବାହାର କରେ ଏବଂ ବ୍ୟବହାର କରେ।
ବ୍ୟବହାର କରେ।
ଆପଣ ଦେଖନ୍ତୁ, ମୋ ଝିଅଟି କଲେଜରେ ପଢ଼ୁଛି, ମୁଁ କଲେଜରେ ଅନ୍ୟ ଛାତ୍ରମାନେ କହିପାରିଲେନି, ମୁଁ ବେଞ୍ଚ ଉପରେ ଛିଡ଼ା କଲି। ମୋ ଝିଅ ବି କହିପାରିଲାନି, ମୁଁ ସେଠି କ'ଣ କରିବି, ବେଞ୍ଚ ଉପରେ ଛଡ଼େଇବିନି, ଛିଡ଼ା କରିବି ନା ଝିଅଟି ବୋଲି କହିବି ହଁ ତୁ ବସ୍ତା?
ନାଇଁ, ଠିଆ କରିବେ।
ଘରକୁ ଆସିଲା ଝିଅ, ବୁଝିପାରିଲାନି ଯେ ମୋ ଝିଅ ଆପଣଙ୍କର ମୋତେ କାହିଁ ଉଠେଇ ଇଏ କଲେ। ପଚାରିଲା, ମୁଁ ସେଇଠି କହିଲି ଗୁଣ ଦେଖନ୍ତୁ, ଆମେ ଏଇ ଜାଗାରେ ସ୍ଥାନ କାଳ ପାତ୍ର ଭେଦରେ ଆମେ କେମିତି ଆମ ଗୁଣ ଗୁଡ଼ିକୁ ବ୍ୟବହାର କରୁଛେ। ଆମେ ସେଠି ଗଲି, ମାରେ ସେଠି ମୁଁ ଶିକ୍ଷକ ଥିଲି, ସବୁ ଛାତ୍ରମାନଙ୍କର ଶିକ୍ଷକ, ସବୁ ଛାତ୍ରୀମାନଙ୍କର ଶିକ୍ଷକ, ତୁ ବି ମୋ ସେ ସମୟରେ ଛାତ୍ରୀ, ମୋ ଘରେ ତୁ ଝିଅ, କିନ୍ତୁ ସେଠି ମୋର ଛାତ୍ରୀ। ତାଙ୍କୁ ଯେଉଁ ଦଣ୍ଡ ଦେବି ତ ମୁଁ ତତେ ମଧ୍ୟ ସେଇ ଦଣ୍ଡ ଦେବି। ଏଠି ମୁଁ ତ ଝିଅ ହିସାବରେ ସ୍ନେହ କରିବି।
ତା ମାନେ ଆପଣଙ୍କ କହିବା କଥା ହେଲା ଯେ ସେ ଚାବି ପେନ୍ଥାର ପ୍ରତ୍ୟେକଟି ଚାବି ହେଉଛି ମଣିଷର ଗୋଟିଏ ଗୋଟିଏ ଗୁଣ।
ମଣିଷର ଗୁଣ ଗୁଡ଼ିକ ସେଇ ପେନ୍ଥା ଭିତରେ ଆମ ମାନସିକ ସ୍ତରରେ ଆମ ବୁଦ୍ଧି ବଳରେ ତାକୁ ଆମେ ଗୁନ୍ଥି ଗୁନ୍ଥି ସଜେଇକି ରଖିଛେ।
ଆଜ୍ଞା, ରଖିଛୁ
ଆମେ କେତେବେଳେ କେଉଁ ଚାବିଟିକୁ କେମିତି କେମିତି ବ୍ୟବହାର କରିବା, ଯେମିତି ମା ବ୍ୟବହାର କରେ, କେଉଁ ସମୟରେ ମୁଁ ଚାବିଟି କେମିତି ବ୍ୟବହାର କରିବି।
କେମିତି ବ୍ୟବହାର କରିବା। କିନ୍ତୁ ବେଳେବେଳେ କ'ଣ ହୁଏ ଯେ ମଣିଷ ଅନ୍ୟ ଦ୍ୱାରା ଅନୁପ୍ରାଣିତ ହେଇ, ଯେମିତି ଚାବିଟି ଥାଏ ଘର ଭିତରେ, ଗୋଟେ ଚାବି ହଜିଗଲା, ତାହେଲେ ଆମେ ହଇରାଣ ହେଇଯିବା, କାରଣ ଆଲମିରା ଚାବି ହଜିଗଲା କି କୌଣସି ଘରର ଚାବି ହଜିଗଲା।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ
ସେମିତି ମଣିଷ ଭିତରେ ଯେତେ ଗୁଡ଼ିକ ଗୁଣ ଅଛି, ଯେତେବେଳେ ଆମେ ଅନ୍ୟମାନଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ଯଦି କୌଣସି ଭୁଲ କଲୁ, ତାହେଲେ ବି ମଣିଷ ଜୀବନରେ ସେଇଟା ବହୁତ ବଡ଼ ଅବଶୋଷ ବୋଲି ଆମେ କହିବା।
ନିଶ୍ଚିତ ଭାବେ।
ଏବଂ ମଣିଷ ଆମେ କହିବା ଯେ ତାର ନିଜର କିଛି ଅସ୍ତିତ୍ୱ ରହେନି ଏବଂ ସେ ଆଉ ଜଣଙ୍କ ଭଳି ହେଇଯାଏ।
ଦେଖନ୍ତୁ, ବହୁତ ଭଲ କଥାଟି କହିଲେ।
ସେଇଟା କେତେ ବଡ଼ ଭୁଲ?
ଏଇଠି ବ୍ୟକ୍ତିର ବ୍ୟକ୍ତିତ୍ୱର ପରିପ୍ରକାଶକୁ ଆମେ ବିଚାରକୁ ନେବା। ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଦିନକରେ ପରିପ୍ରକାଶ ହୁଏ ନାହିଁ। ଗୋଟେ ଗଛରେ ଫଳ ଗୋଟିଏ ଦିନରେ ହୁଏ ନାହିଁ। ଆପଣ ଦୀର୍ଘ ବର୍ଷ ଧରି ଅପେକ୍ଷା କରିବେ ଫଳ ଫଳିବା ପାଇଁ। ସ୍ୱାଦ କି ସ୍ୱାଦ ନୁହେଁ। ସେମିତି ଗୋଟେ ବ୍ୟକ୍ତି ପିଲାଦିନୁ ତାର ଯେଉଁ ଗୁଣ, ଚରିତ୍ର, ବ୍ୟବହାର, ଶାଳୀନତା, କାର୍ଯ୍ୟଦକ୍ଷତା, ବୁଦ୍ଧି ଯେଉଁଭଳି ଭାବେ କରିକି ଯାଇଥିବ, ସେଇ ସମୟରେ ଆପଣ ସେଇ ଅନୁସାରେ ପରିଚୟ ହେବେ। ଆପଣଙ୍କ ନାଁରେ ଆପଣ ପରିଚୟ ହେବେ। ବିଶ୍ୱଜିତା କହିଲେ ଗୋଟିଏ ନାଁରେ ପରିଚୟ ହେବେ ଯେ ଏଇଆ ଆପଣଙ୍କ ବ୍ୟକ୍ତିତ୍ୱ ବଳରେ, ମୁଁ ମୋ ନାମ ବଳରେ ମୁଁ ପରିଚୟ ହେବି ଯେ ମୁଁ ପିଲାଦିନୁ କେଉଁ କେଉଁ କାର୍ଯ୍ୟ କରି ଆସୁଛି, ଯେ ମୋ ନାଁ ଧରିଲା ମାତ୍ରକେ ଏଇଆ ବୋଲିକି ଅନୁଭବ କରାହେବ। ଆପଣ ସାଙ୍ଗ ମହଲରେ ଯାଇଛନ୍ତି, ସେଠି ସାଙ୍ଗମାନେ ମସ୍ତି କରିବେ ବୋଲି ଚାହିଁଛନ୍ତି। ଆପଣ କଲେଜରେ ପଢ଼ୁଛନ୍ତି, ଆପଣ ଯାଇ ଚାଲ ଯିବା ବାହାରେ ଭୋଜି କରିବା। ବାପା କହିଲେ ଠିକ୍ ଅଛି ଯା ବାପା, ଭୋଜି କରିବୁ ଯେ ଦୁଷ୍ଟାମି କରିବୁନି, ଆସିବୁ। ସେଠି ସାଙ୍ଗମାନେ କହିଛନ୍ତି ଆରେ ତୁ ଟିକେ ଅଳ୍ପ ଟିକେ ଆସିଛି, ଆଉ ଟିକେ ପାନୀୟ ମଦ ପାନୀୟ ଆସିଛି, ଆଉ ନ ଖାଇଲେ କେମିତି ହେବ ମାଂସ ହାତରେ।
କୌଣସି ମାଦକ ଦ୍ରବ୍ୟ ପାଇଁ
ଅତଏବ ଦେଖନ୍ତୁ, ବାପ ଏଠି ଜାଣିନି, ପିଲା ଟିକେ ଭଲ ପିଲା, ସୁଗୁଣ, କିନ୍ତୁ ତାର ଗୁଣକୁ ସେ ଦୁର୍ଗୁଣ କଲା ସାଙ୍ଗ ପାଖରେ ପଡ଼ିକି। ଏଠି ତାର ସୁଗୁଣର ଚାବିଟାକୁ ସେ ସାଙ୍ଗମାନଙ୍କୁ ଦେଇଦେଲା, ସାଙ୍ଗମାନେ ତାକୁ ବ୍ୟବହାର କଲେ, ଅତଏବ ଏ ପିଲାଟି ଦୁର୍ଗୁଣଯୁକ୍ତ ହେଲା।
ଦୁର୍ଗୁଣ ବି କଲେ ମାନେ ଆମ ହଜେଇ ଦେଲେ। ଆଜ୍ଞା ଆଜ୍ଞା।
ତେଣୁକରି ଆପଣଙ୍କ ଚାବି ଆପଣଙ୍କ ପାଖରେ, ବ୍ୟକ୍ତିର ପ୍ରତ୍ୟେକ ଗୁଣର ଚାବି ତା ନିଜ ପାଖରେ ଅଛି। ସେ କେଉଁ ସମୟରେ ବ୍ୟବହାର କରିବ, ସମାଜରେ କେମିତି ପ୍ରତିଷ୍ଠା ହେବ ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସାର ଭାଜନ କେମିତି ହେବ, ତାହା ହିଁ ତା ଉପରେ ନିର୍ଭର କରେ। ଯେମିତିକି ଆମେ କହୁ, ହଁ କୁହନ୍ତୁ।
କିନ୍ତୁ ସାର୍, ମୁଁ ଗୋଟେ କଥା କହିବି, ଲାଇଫରେ ଏମିତି ବହୁତ ଜିନିଷ ହୁଏ ନିଜ ଜୀବନରେ, ଯେତେବେଳେ ସବୁ ଭଲ ଗୁଣ ଥାଏ କିନ୍ତୁ ଛୋଟିଆ ଛୋଟିଆ ଦୁର୍ଗୁଣ କି ଖରାପ ଗୁଣର ମଧ୍ୟ ଆବଶ୍ୟକତା ପଡ଼ିଥାଏ।